ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡ଼ୁଛି। ଦୈନିକ ସଂକ୍ରମଣ ମଧ୍ୟ କମୁଛି। ରାଜ୍ୟରେ ଆକ୍ଟିଭ କେସ୍ ତଳମୁହାଁ ରହିଛି, କିନ୍ତୁ ବେସ୍ଲାଇନ୍ ଆସିବା ଦରକାର ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପ୍ରତିଦିନ 5ରୁ 6 ହଜାର ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଟ୍ରାନ୍ସମିଶନ ବହୁତ ଅଧିକ ରହିଛି। ଏବେ ବି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟ ଦେଶଗୁଡ଼ିକୁ ଦେଖିଲେ ଚତୁର୍ଥ ଓ ପଞ୍ଚମ ଲହର ଦେଖିବା ପାଇଁ ମିଳୁଛି। ରାଜ୍ୟରେ ଗତ 24 ଘଣ୍ଟାରେ 5901 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଉ 8 ଜଣଙ୍କର ଜୀବନ ନେଇଛି ମହାମାରୀ।
ନାଇଁ, ସିମ୍ପଟମ୍ ନୁହଁ, ଆମର ଡେଲି ଯେଉଁ ସଂଖ୍ୟା ଚିହ୍ନଟ ହେଉଛନ୍ତି ବା ଟୋଟାଲ୍ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ। କିନ୍ତୁ ଆମକୁ ପୁଣି ଯେହେତୁ ଏତେ ଏବେ ବି 70,000 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ପ୍ରତିଦିନ 5000 6000 ବର୍ତ୍ତମାନ ଆଡ଼୍ ହେଉଛନ୍ତି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଆମେ ତ ଦେଖୁଛେ କମୁଛି, କିନ୍ତୁ ତଳ ବେସ୍ ଲାଇନ୍କି ଆସିବା ଦରକାର। ଆମେ ଗଲାଥର ବି ଦେଖିଥିଲେ ବେସ୍ ଲାଇନ୍କି ଆସିଲା ନାହିଁ, ଗୋଟେ ଥିକ୍ ଟେଲ୍ ହେଇକି ରହିଲା ଦ୍ୱିତୀୟ ପରେ। ତେଣୁ ୟାକୁ ଇଏରେ ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ।